ସଫଳତା ଆପଣଙ୍କର ନିଜର ହେବ ଯଦି ଆପଣ ଜାଣି ନେଉଛନ୍ତି ମାତ୍ର କେତୋଟି ତଥ୍ୟ। ଯାହା ଆପଣ କରିବାକୁ ଚାହାନ୍ତି, ଯେଉଁ କାମରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ, ତାହା ହିଁ କରନ୍ତୁ। ଅସଫଳତା ଆପଣଙ୍କ ମାର୍ଗରେ କେବେ ବି ଆସିବ ନାହିଁ। ଅସଫଳତା ଜୀବନର ଗୋଟେ ପାଦ ପଛେଇବାର ସ୍ଥିତି, ଏହାଠାରୁ ଅଧିକ କିଛି ନୁହେଁ। ଏହା ଗୋଟେ ସ୍କୋପ୍ ଯାହା ଜୀବନ ଆପଣଙ୍କୁ ପୂର୍ବରୁ ଆହୁରି ଭଲ କରିବାକୁ ଦିଏ। ଏପରି ଦୃଷ୍ଟିକୋଣ ରଖିଲେ ଆପଣ ଅସଫଳ ହୋଇ ମଧ୍ୟ ସଫଳ ହୋଇଯିବେ। କେବଳ ପରଠାରୁ ନୁହେଁ, ଅପିତୁ ନିଜ ଭୁଲରୁ ମଧ୍ୟ ଶିଖନ୍ତୁ। ସତ୍ୟ ଏବଂ ଇମାନଦାରୀ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରନ୍ତୁ ନାହିଁ। ଫେଲ୍ ହେବାରୁ ଡରନ୍ତୁ ନାହିଁ। ଜାଣି ରଖନ୍ତୁ, ଯିଏ ଦୌଡ଼େ ସେ ହିଁ ପଡ଼େ। ନିଜ ଗୋଲ ଉପରେ ଫୋକସ୍ ରଖି ଆହୁରି ଦୃଢ଼ତାର ସହିତ ନିଜ କାମରେ ସମର୍ପିତ ହୋଇ ଲାଗନ୍ତୁ, ସଫଳ ନିଶ୍ଚୟ ହେବେ। ଥମି ଯାଆନ୍ତୁ ନାହିଁ, ଭାଙ୍ଗି ଯାଆନ୍ତୁ ନାହିଁ, ପୁନଃ ଲାଗି ପଡ଼ନ୍ତୁ। ମନରେ ନେଗେଟିଭିଟି ଆସିବାକୁ ଦିଅନ୍ତୁ ନାହିଁ। ଲୋକେ କ'ଣ କହିବେ ଭାବି ଭାଙ୍ଗନ୍ତୁ ନାହିଁ। ନିଜ ମନୋବଳକୁ ଦୃଢ଼ ରଖନ୍ତୁ। ନିଜ ଗୋଲକୁ ଚେଞ୍ଜ କରିବା ପରିବର୍ତ୍ତେ ନିଜ ପ୍ଲାନକୁ ଚେଞ୍ଜ କରନ୍ତୁ। ଟିପ୍ସ ସବୁ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।